କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଏବଂ ପ୍ରତ୍ୟେକ ଓଡ଼ିଆ ଉତ୍କଳ ଦିବସ ପାଳନ କରିବା ପାଇଁ ତା ମନରେ ଆଗ୍ରହ ସବୁବେଳେ ରହିଆସିଛି। ବିଜୁ ଜନତା ଦଳ ତରଫରୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ ଉତ୍କଳ ଦିବସ। ବିଶେଷତଃ କୋଟିଆ ଅଞ୍ଚଳରେ ଆମେ ପାଳନ କରିକି ଆସୁଛୁ ଉତ୍କଳ ଦିବସ। ଏଇଥିପାଇଁ ଯେ ଆମେ ଆମର ଦବଦବା କୋଟିଆ ଅଞ୍ଚଳରେ ସବୁବେଳେ ରଖି ଆସିଛୁ ଏବଂ ସେଇଥିପାଇଁ ଆମେ ଏଇଠି ପାଳନ କରିବା ପାଇଁ ଆମେ ଚାହୁଁଛୁ, ଜଣେ ଓଡ଼ିଆ ଭାବରେ, ଜଣେ ଜଗନ୍ନାଥଙ୍କର ଭକ୍ତ ଭାବରେ। ଏବଂ କିଏ ଯଦି ଏଇଠି ପାଳନ କରିବେ, ଅନ୍ୟ କିଏ ପାଳନ କରିବାରେ ମନା ନାହିଁ, ସମସ୍ତଙ୍କ ଅଧିକାର ରହିଛି ଉତ୍କଳ ଦିବସ ପାଳନ କରିବା ପାଇଁ। ଯଦି କିଏ ପାଳନ କରିବା ପାଇଁ ଆସୁଛନ୍ତି, ସେ ପାଳନ କରିପାରନ୍ତି।
ଯେପରି ଭାବେ ଯେଉଁ କୋଟିଆକୁ ନେଇକି ସାର୍ ଗତ 3 ବର୍ଷ ହେଲା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାପରେ ମଧ୍ୟ ଲୋକଙ୍କ ମାନସିକତା ବଦଳୁନି, ଆନ୍ଧ୍ର ପଶି ଆସୁଛି। ଆଉ କ'ଣ ପଦକ୍ଷେପ ନେବା ଦରକାର ଓଡ଼ିଶା ସରକାର?
କିଏ କହିଲା ଲୋକଙ୍କର ମାନସିକତା? ଲୋକଙ୍କର ମାନସିକତା ରହିଛି, ସେମାନେ ଜଗନ୍ନାଥ ସଂସ୍କୃତିର ଲୋକ, ସେମାନେ ଓଡ଼ିଆ ଲୋକ, ଓଡ଼ିଶା ପ୍ରଦେଶର ଲୋକ ଏବଂ କୋଟିଆ ଅଞ୍ଚଳର ସମସ୍ତ ଲୋକ, ସେମାନେ ସମସ୍ତେ ସବୁବେଳେ କହି ଆସିଛନ୍ତି ସେମାନେ ଓଡ଼ିଆ ଏବଂ ସେମାନେ ଉତ୍କଳ ପ୍ରଦେଶର, ସେମାନେ ଓଡ଼ିଶା ପ୍ରଦେଶର ଜଗନ୍ନାଥଙ୍କର ଭକ୍ତ, ଏକଥା ସବୁବେଳେ କହି ଆସିଛନ୍ତି। ଏବଂ ଆମେ ଅଯଥାରେ କିଛି ଲୋକ ଯେଉଁ ଆକ୍ଷେପ କରୁଛନ୍ତି ଏ କଥା କହି ଯେ କୋଟିଆରେ ଆନ୍ଧ୍ରପ୍ରଦେଶ ଅନଧିକାର ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସେ ଚେଷ୍ଟାକୁ କୋଟିଆର ଲୋକ ହିଁ ବିରୋଧ କରୁଛନ୍ତି। କୋଟିଆର ସାଧାରଣ ଜନତା ଆନ୍ଧ୍ର ସରକାରଙ୍କୁ ବିରୋଧ କରୁଛନ୍ତି ଯେ ଆମେ ଓଡ଼ିଶା ପ୍ରଦେଶର ଲୋକ, ତୁମେ ଏ ଭିତରକୁ ଆସିବାକୁ ହେବ ନାହିଁ। ଏ କଥା କୋଟିଆର ଲୋକ ହିଁ କହୁଛନ୍ତି।
ସାର୍, ରାଜ୍ୟର ଯେଉଁ ସୀମା ବିବାଦ ଯେଉଁଟା ରହିଛି କି ଓଡ଼ିଶା ଆନ୍ଧ୍ରକୁ ନେଇ କୋଟିଆର ବିବାଦ ରହିଛି, କେନ୍ଦ୍ରମନ୍ତ୍ରୀ ପ୍ରଥମ ଥର ପାଇଁ ଏଠିକି ଆସୁଛନ୍ତି, ତାଙ୍କୁ କୋଶ୍ଚିନ୍ କରାଯିବ କି ସାର୍? ଆପଣମାନେ ଏଠୁ କରିବେ କି ସାର୍? ଯେହେତୁ ସେ କୁମ୍ଭୀର କାନ୍ଦଣା ବି କାନ୍ଦୁଛନ୍ତି କୋଟିଆକୁ ନେଇକିରି, କ'ଣ କହିବେ?
ମୁଁ ତ କହିବି ସିଏ ଅନ୍ତତଃ ଏକଥା ମୁକ୍ତ କଣ୍ଠରେ କହିବା ଉଚିତ ଯେ କୋଟିଆ ଓଡ଼ିଶା ପ୍ରଦେଶର, ଏବଂ ଭାରତ ସରକାରଙ୍କ ତରଫରୁ ବି କହିବା ଉଚିତ ଯେ କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଏକଥା ଭାରତ ସରକାର ଯଦି ବିଧିବଦ୍ଧ ଭାବରେ ପଦେ କହିଦିଅନ୍ତେ, ଯଦି ପ୍ରଧାନମନ୍ତ୍ରୀ ପଦେ କହିଦିଅନ୍ତେ, ବୋଧହୁଏ ଆଉ ଏ ଡିସ୍ପ୍ୟୁଟ୍ ରହିନଥାନ୍ତା।